ବିଦ୍ୟାଳୟ କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ମୋର welcome. ତ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପଢ଼ିବା ପୂର୍ବରୁ ପଢ଼ିଥିବା ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ବିଷୟଟିର ଅଭ୍ୟାସ। ସେଇ ଅଭ୍ୟାସ ଗୁଡ଼ିକର ଉତ୍ତର ମୁଁ ଗୋଟେ ପରେ ଗୋଟେ କହିବି, ତୁମେମାନେ ଖାତା ଆଉ କଲମ ବାହାର କରି ସେଗୁଡ଼ାକ ନୋଟ୍ କରିନେବ, ଠିକ୍ ଅଛି? ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ାକୁ ପଢ଼ି ମନେ ରଖିଦେବ, ହେଲା? ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛ, ସେମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଚ୍ୟାନେଲର ତଳେ ଲେଖା ଥିବା ସବସ୍କ୍ରାଇବ୍ ଲେଖାଟିକୁ ଟଚ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି ନୂଆ ପାଠ ଅପଲୋଡ଼ କରିବି ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଅଛି, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଠିକ୍ ଅଛି, ଏହାର ଉତ୍ତର ହେବ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଠିକ୍ ଅଛି, ଏହାର ଉତ୍ତରଟି ତୁମ ଖାତାରେ ଲେଖି ରଖ। ପ୍ରଶ୍ନ ନମ୍ବର 2, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ତ ପିଲାମାନେ, ଏହାର ଉତ୍ତର ହେବ, ବାଳକଟି ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର, ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଠିକ୍ ଅଛି ପିଲାମାନେ, ଉତ୍ତର ଲେଖିନେବ ଏବଂ ପରେ ପଢ଼ି ଉତ୍ତର ଗୁଡ଼ିକୁ ମନେ ରଖିଦେବ। ଠିକ୍ ଅଛି, ଏବେ ଆସିଲା ପ୍ରଶ୍ନ ନମ୍ବର 3, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ଠିକ୍ ଅଛି, ଏହାର ଉତ୍ତରରେ ହେବ, ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବୁଝିପାରିଲ ପିଲାମାନେ? ଏହା ଥିଲା 3 ନମ୍ବର ପ୍ରଶ୍ନର ଉତ୍ତର, ଖାତାରେ ଲେଖିନିଅ। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଆଚ୍ଛା ପିଲାମାନେ, କିଏ କହିପାରିବ କେତେ ଟଙ୍କା ଦେଇଥିଲେ? ନା, ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ଠିକ୍ ଅଛି, ସମସ୍ତେ ମନେ ରଖିଥିବ ଏବଂ ଯଦି ମନେ ନାହିଁ ଲେଖିନିଅ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ତ ପିଲାମାନେ, ଏହାର ଉତ୍ତର ହେବ, 2 ଅଣାରେ ଖାଇବା ଜିନିଷ କିଣିଲା ଆଉ 2 ଅଣାରେ ଆମ୍ବ କିଣି ବିକିଲା। ତ ପିଲାମାନେ, ତାହେଲେ ସେ ଏପରି କାହିଁକି କରିଥିଲେ? ନା, ସେ ଜାଣିଥିଲା ଯଦି ସବୁ ପଇସାରେ ଖାଇବା ଜିନିଷ କିଣିବ ତାହେଲେ ଖାଇବା ଜିନିଷ ଦିନେ ସରିଯିବ ଏବଂ ପରବର୍ତ୍ତୀ ଦିନରେ ସେ ପୁଣି ଭିକ ମାଗିବା ପାଇଁ ତାଙ୍କୁ ପଡ଼ିବ। ତେଣୁ ସେ କିଛି ରୋଜଗାର କରିବା ଆଶାରେ ସେ 2 ଅଣାରେ ଆମ୍ବ କିଣି ବିକିବା ଆରମ୍ଭ କରିଥିଲେ ଏବଂ ସେ କିଛି ରୋଜଗାର ମଧ୍ୟ କରିଥିଲେ ଏବଂ ତା'ର ଆଶା ଥିଲା ଏହି ରୋଜଗାରରେ ତା'ର ପରିବାର ଦିନେ ଚଳିଯିବ। ଠିକ୍ ଅଛି, ଏବେ ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ଗୁଡ଼ିକର ଯୋଡ଼ି ଶବ୍ଦ କ'ଣ କହିବ? ପିଲାମାନେ, ମୁଁ ଶବ୍ଦ କହିବି, ତୁମେ ପ୍ରଥମେ ତା'ର ଯୋଡ଼ି ଶବ୍ଦ କହିବ ଏବଂ ଶେଷରେ ମୁଁ କହିବି। ଠିକ୍ ଅଛି, ତେବେ ଶବ୍ଦକୁ ଯିବା। ଚିରା। ଚିରା ଶବ୍ଦର ଯୋଡ଼ି ଶବ୍ଦ କିଏ ହେବ? ନା କନା। ଠିକ୍ ଅଛି, ଏବଂ ଶବ୍ଦଟି ଯୋଡ଼ିଗଲେ ହେଇଯିବ ସେଟା ଚିରା କନା। ଠିକ୍ ଅଛି, ଏବେ ପରବର୍ତ୍ତୀ ଶବ୍ଦ କରୁଣ। କରୁଣର ଯୋଡ଼ି ଶବ୍ଦ କିଏ ହେବ? ନା ଚାହାଣୀ। ଚାହାଣୀ ସହିତ ମିଶିଗଲେ ଶବ୍ଦଟି ହେବ କରୁଣ ଚାହାଣୀ। ହେଲା, ଏବେ ପରବର୍ତ୍ତୀ ଶବ୍ଦ ଦେଖିବା, ରୋଗିଣା। ରୋଗିଣାର ଯୋଡ଼ି ଶବ୍ଦ ହେବ ଶରୀର ହେଇପାରିବ ଏବଂ ବାଳକ ହେଇପାରିବ। ହେଲା, ତାହେଲେ ତୁମର ବହି ଅନୁସାରେ ଏଠି ହେବ ରୋଗିଣା ବାଳକ। ଠିକ୍ ଅଛି, ଏବେ ପରବର୍ତ୍ତୀ ଶବ୍ଦ ଅକାଳ। ଅକାଳର ଯୋଡ଼ି ଶବ୍ଦଟି ହେବ ମରୁଡ଼ି ଏବଂ ଦୁଇଟା ଶବ୍ଦ ମିଶିଗଲେ ସେଟା ହେବ ଅକାଳ ମରୁଡ଼ି। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଉତ୍ତର ବାଛି କହିବ। ହେଲା, ତୁମେମାନଙ୍କୁ ମୁଁ ପ୍ରଶ୍ନ ଦେବି ଏବଂ କିଛି ଉତ୍ତର ଦେବି, ଠିକ୍ ଉତ୍ତରଟି କେଉଁଟା ହେବ ତୁମେମାନେ କହିବ। ଠିକ୍ ଅଛି, ଏବେ ଆରମ୍ଭ କରିବା। କ ନମ୍ବର ପ୍ରଶ୍ନ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ତାହେଲେ ପ୍ରଥମ ଉତ୍ତର, ନିଜର ଦାନୀପଣିଆ ଦେଖାଇବା ପାଇଁ, ନା ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ନା ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତର ହେବ 3 ନମ୍ବର, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ନା ଯୁବକଟିର ନମ୍ରତା ଦେଖି, ନା 2 ନମ୍ବର ଯୁବକଟିର ଫଳ ଦୋକାନ ଦେଖି, ନା 3 ନମ୍ବରରେ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ମଧ୍ୟ 3 ନମ୍ବର ହେବ, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଠିକ୍ ଅଛି। ଏବେ 8 ନମ୍ବର ପ୍ରଶ୍ନ, ତୁମକୁ ଯଦି 10 ଟଙ୍କା ଦିଆଯିବ ତେବେ ତୁମେ କ'ଣ କରିବ? ତ ପିଲାମାନେ, ଏହାର ଉତ୍ତର ତୁମେ ନିଜେ ଚିନ୍ତା କରି ଲେଖିବ। ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି, ଏବେ ତୁମ ପାଇଁ ଏ ପ୍ରଶ୍ନଟି ରହିଲା। ଏବଂ 9 ନମ୍ବର ପ୍ରଶ୍ନ, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ, ବାପା କିମ୍ବା ମାଆଙ୍କୁ ବୁଝି ଲେଖିବ। ଠିକ୍ ଅଛି। ଏ ଦୁଇଟା ପ୍ରଶ୍ନ ତୁମେମାନେ ନିଜେ କରିବ। ଘରେ ତୁମର ଭାଇ କି ବାପା ଏମାନଙ୍କୁ ପଚାରି ଏ ପ୍ରଶ୍ନର ଉତ୍ତର ତୁମ ଖାତାରେ ଲେଖି ରଖିବ। ଠିକ୍ ଅଛି ପିଲାମାନେ, ଏ କାର୍ଯ୍ୟକ୍ରମ ନିହାତି ତୁମକୁ ଭଲ ଲାଗିଥିବ। ତେଣୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମର ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବ, ହେଲା। ଏବଂ ଏ ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ଶେଷରେ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।